ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଯେ ଫାୟାରମ୍ୟାନ୍ର ଭ୍ୟାକେନ୍ସି ଅଲରେଡ଼ି ରିଲିଜ୍ ହୋଇସାରିଛି, ତା'ର ଆପ୍ଲାଏ ବର୍ତ୍ତମାନ ଚାଲିଛି। ଯଦି ଆପଣମାନେ ଏବେ ପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି, ନିଶ୍ଚିତ ଭାବରେ କହିବି ଆପଣମାନେ ଆପ୍ଲାଏ କରିନିଅନ୍ତୁ। ଆଉ ଆଜି ଏ ଭିଡ଼ିଓ ମଧ୍ୟରେ ମୁଁ ତା'ର ବେଷ୍ଟ ବୁକ୍ ବିଷୟରେ କହିବି, ଯାହାଦ୍ୱାରା ଆପଣମାନେ ପଢ଼ିକି ସେଇ ବୁକ୍ ଗୁଡ଼ିକୁ ପଢ଼ିକି ଏକ୍ଜାମ୍ରେ ଭଲ ସ୍କୋର୍ କରିପାରିବେ ଆଉ ଆପଣମାନଙ୍କୁ ଜବ୍ ପାଇପାରିବ, ଚାନ୍ସ ବହୁତ ଅଧିକ ରହିପାରିବ। ତ ଫ୍ରେଣ୍ଡସ୍, ତା ପୂର୍ବରୁ ମୁଁ ସିଲାବସ୍ ବିଷୟରେ ଅଲରେଡ଼ି ଭିଡ଼ିଓ ବନାଇ ସାରିଛି। ଆପଣମାନେ ସିଲାବସ୍କୁ ମଧ୍ୟ କମ୍ପ୍ଲିଟଲି ଦେଖିପାରିବେ, ଉପର କାର୍ଡ଼ ଉପରେ କ୍ଲିକ୍ କରିକି ସେ ଭିଡ଼ିଓକୁ ମଧ୍ୟ କମ୍ପ୍ଲିଟଲି ଦେଖିପାରିବେ। ତ ଆଜି ଏ ଭିଡ଼ିଓ ମାଧ୍ୟମରେ ମୁଁ ତା'ର ବେଷ୍ଟ ବୁକ୍ ବିଷୟରେ ଆପଣମାନଙ୍କୁ କହିବି, ଯାହାଦ୍ୱାରା ଆପଣମାନେ ସେଇ ବୁକ୍କୁ ପଢ଼ିଲେ ଆପଣମାନେ କେବଳ ଏଇ ଫାୟାରମ୍ୟାନ୍ ନୁହଁ, ଆପଣମାନେ ଆଗକୁ ଭ୍ୟାକେନ୍ସି ଆସୁଥିବା ଫରେଷ୍ଟ ଗାର୍ଡ଼, RI, ଅମିନ୍, SFS, ଯାହା ବି କିଛି ଏକ୍ଜାମ୍ ଅଛି, ସେଇ ଗୋଟିଏ ଯେଉଁ ବୁକ୍ ମୁଁ ସଜେଷ୍ଟ କରିବି, ସେଇ ବୁକ୍ରୁ ହିଁ ପଢ଼ିକି ଆପଣମାନେ ନିଶ୍ଚିତ ଭାବରେ ଭଲ ସ୍କୋର୍, ସବୁ ଏକ୍ଜାମ୍ରେ ଭଲ ସ୍କୋର୍ କରିପାରିବେ। ତା ମାନେ ନୁହେଁ ଯେ କେବଳ ଏଇ ଫାୟାରମ୍ୟାନ୍ରେ ହିଁ ଆପଣମାନେ ଭଲ ସ୍କୋର୍ କରିପାରିବେ, ସବୁ ଯାହା ବି କିଛି ଆଗକୁ ଯାହା ବି ଏକ୍ଜାମ୍ ଆସୁଛି, ସେଇ ଏକ୍ଜାମ୍ରେ ମଧ୍ୟ ଆପଣମାନେ ଭଲ ସ୍କୋର୍ କରିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତାପୂର୍ବରୁ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କୌଣସି ବି ଗଭର୍ଣ୍ଣମେଣ୍ଟ ଜବ୍ର ଅପଡ଼େଟ୍ ଆପଣମାନେ ମିସ୍ କରିବେ ନାହିଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କର ଯେଉଁ ଫାୟାରମ୍ୟାନ୍ର ଆସିଛି ଭ୍ୟାକେନ୍ସି, ସେଥିରେ ଆପଣମାନଙ୍କର ଏଇ ସବଜେକ୍ଟ ଗୁଡ଼ିକରେ ଆପଣମାନଙ୍କର ରହିବ, ମାର୍କ ଆସିବ, ଯେଉଁଥିରେ କି ଆପଣମାନଙ୍କର ଫାର୍ଷ୍ଟ ରହିବ ଆପଣଙ୍କ ମ୍ୟାଥମେଟିକ୍ସ, ସେକେଣ୍ଡ ଆପଣମାନଙ୍କର ରହିବ ରିଜନିଂ, ଥାର୍ଡ଼ ଆପଣଙ୍କର ରହିବ ଇଂଲିଶ, ଫୋର୍ଥ ଆପଣଙ୍କର ରହିବ ଓଡ଼ିଆ ଏବଂ ଫିଫ୍ଥ ଆପଣମାନଙ୍କର ରହିବ GK, GS ଏବଂ କରେଣ୍ଟ ଆଫେୟାର। ତ ଏଇ ଟୋଟାଲ୍ ଏଇ ପାଞ୍ଚଟା ସବଜେକ୍ଟରୁ ଆପଣମାନେ, ଆଉ ସରି, ଆଉ ଗୋଟେ ରହିଲା ଆପଣମାନଙ୍କର କମ୍ପ୍ୟୁଟର। ତ ଏଇ ଛଅଟା ସବଜେକ୍ଟରୁ ଆପଣମାନଙ୍କର କୋଶ୍ଚିନ୍ ଆସିବ, ଯେଉଁଥିରେ କି ମୁଁ ଆପଣମାନଙ୍କୁ ସେଇଥିର ବେଷ୍ଟ ବୁକ୍ ଆପଣଙ୍କୁ ସଜେଷ୍ଟ କରିବି, ଯାହାଦ୍ୱାରା ଆପଣମାନେ ଭଲ ସ୍କୋର୍ କରିପାରିବେ। ତ ଫ୍ରେଣ୍ଡସ୍, ଫାଷ୍ଟ ଦେଖିଦେବା ଆପଣଙ୍କ ମ୍ୟାଥମେଟିକ୍ସ। ଫ୍ରେଣ୍ଡ, ଭଲ ସ୍କୋର୍ ଏକ୍ଜାମ୍ରେ କରିବା ପାଇଁ ଆପଣ ମ୍ୟାଥରୁ ଭଲସେ ଆପଣମାନେ କୋଶ୍ଚିନ୍ ଗୁଡ଼ିକ ଆଟେଣ୍ଡ କରିବା ଦରକାର। ତ ଫ୍ରେଣ୍ଡସ୍, ମ୍ୟାଥ୍ ପାଇଁ ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି ଆର୍ ଏସ୍ ଅଗ୍ରୱାଲଙ୍କର ମ୍ୟାଥ୍ ପାଇଁ ଆପଣମାନଙ୍କର ଆର୍ ଏସ୍ ଅଗ୍ରୱାଲର ବୁକ୍, ଯେଉଁଟାକି ଆପଣ ସାଇଟ୍ରେ ଦେଖିପାରୁଥିବେ, ସେଇ ବୁକ୍ ଆପଣମାନେ ଫଲୋ କରନ୍ତୁ, ଯାହାଦ୍ୱାରା ଆପଣମାନେ କେବଳ ଏଇ ଫାୟାରମ୍ୟାନ୍ ନୁହଁ, ଆଗକୁ ଯେଉଁ ବି ଜବ୍ ଆପଣମାନେ ଆସୁଛି, ସେଇଥିରେ ଆପଣଙ୍କର ଭଲ ସ୍କୋର୍ କରିକି ଆପଣମାନେ ଯଦି ସେଇ ବୁକ୍କୁ ଆପଣମାନେ କମ୍ପ୍ଲିଟଲି ଯାହା ବି କୋଶ୍ଚିନ୍ ଆପଣମାନଙ୍କୁ ଦେଇଛି, ବହୁତ ସାରା କୋଶ୍ଚିନ୍ ଦେଇଛି, ତାକୁ ଯଦି ଆପଣମାନେ ପ୍ରାକ୍ଟିସ୍ କରିଦେଉଛନ୍ତି, ନିଶ୍ଚିତ ଭାବେ ଆପଣମାନେ ଭଲ ସ୍କୋର୍ କରିପାରିବେ। ନେକ୍ସଟ ଫ୍ରେଣ୍ଡସ୍, ଆପଣମାନଙ୍କର ଆସୁଛି ଇଂଲିଶ। ଫ୍ରେଣ୍ଡସ୍, ଇଂଲିଶ ପାଇଁ ଆପଣମାନଙ୍କୁ ମୁଁ କହିବି ଯେ ଆପଣମାନେ ରେନ୍ ମାର୍ଟିନ୍ର ବୁକ୍ ଆପଣମାନେ ଫଲୋ କରିପାରିବେ, ଯେଉଁଥିରେ କି ଆପଣମାନଙ୍କର ବହୁତ ବେସିକ୍ ଲେଭେଲରୁ ଇଂଲିଶ ଆପଣମାନଙ୍କର ପଢ଼ାଯାଇଛି, ଲେଖା ଦିଆଯାଇଛି, ଯେଉଁଥିରେ କି ଆପଣଙ୍କ ଭଲସେ ପଢ଼ିକି ବୁଝିକି ଆପଣମାନେ ନେକ୍ସଟ କୋଶ୍ଚିନ୍ ପ୍ରାକ୍ଟିସ୍ କରିକି ଆପଣମାନେ ଭଲ ସ୍କୋର୍ କରିପାରିବେ। ତ ଇଏ ଥିଲା ଇଂଲିଶ ବୁକ୍। ନେକ୍ସଟ ଫ୍ରେଣ୍ଡସ୍, ଆପଣମାନଙ୍କର ଆସୁଛି ରିଜନିଂ। ରିଜନିଂରେ ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ କହିବି ସେ ଆର ତ ଏମିତି ବେଷ୍ଟ ବୁକ୍ ନାହିଁ ଯେଉଁଥିରେ ଆପଣମାନେ ପ୍ରାକ୍ଟିସ୍ କରିକି ସବୁକିଛି ରିଜନିଂ ଜାଣିପାରିବେ। ବଟ୍ ମୁଁ ଆପଣଙ୍କୁ ସଜେଷ୍ଟ କରିବି ଆର୍ ଏସ୍ ଅଗ୍ରୱାଲର ଆପଣଙ୍କ ରିଜନିଂ ବୁକ୍ ଆପଣ ଫଲୋ କରନ୍ତୁ। ସେଥିରେ ବହୁତ ସାରା କୋଶ୍ଚିନ୍ସ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ସ ଦେଇଛି, ଆପଣମାନେ ପ୍ରାକ୍ଟିସ୍ କରିକି ଭଲସେ ସ୍କୋର୍ କରିପାରିବେ। ଫ୍ରେଣ୍ଡସ୍, ରିଜନିଂରେ ଆପଣମାନେ ଯେତେ ପ୍ରାକ୍ଟିସ୍ କରିବେ, ସେତେ ଆପଣମାନଙ୍କର ଭଲ ସ୍କୋର୍ ହେଇପାରିବ। ତା ନୁହେଁ ଯେ କୌଣସି ବେଷ୍ଟ ବୁକ୍ ଆସିବ, ସେଇଥିରୁ ଆପଣ ପ୍ରାକ୍ଟିସ୍ କରିକି ସେଇ ଏକ୍ଜାମ୍କୁ କ୍ରାକ୍ କରିଦେବେ, ସେମିତି ନୁହେଁ। ଫ୍ରେଣ୍ଡସ୍, ରିଜନିଂ ଆପଣମାନଙ୍କୁ ପ୍ରାକ୍ଟିସ୍ କରିବା ଦରକାର। ଯେଉଁଠି ବି ଆପଣ ଚାହୁଁଛନ୍ତି, ସେଇଠୁ ପ୍ରାକ୍ଟିସ୍ କରିପାରିବେ। ବଟ୍ ବେଷ୍ଟ ବୁକ୍ ମୁଁ ଆପଣଙ୍କୁ ସଜେଷ୍ଟ କରିବି ଯେ ଆପଣମାନେ ଆର୍ ଏସ୍ ଅଗ୍ରୱାଲଙ୍କ ରିଜନିଂ ବୁକ୍ ଆପଣମାନେ କିଣିକି ପ୍ରାକ୍ଟିସ୍ କରିପାରିବେ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଅନଲାଇନ୍ କିଣିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ କହିବି ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଯାଇକି ଆପଣମାନେ ବୁକ୍ ଗୁଡ଼ିକୁ କିଣିପାରିବେ। ନେକ୍ସଟ ଫ୍ରେଣ୍ଡସ୍, ଆପଣମାନଙ୍କର ଆସୁଛି, ତ ଫ୍ରେଣ୍ଡସ୍, ଆପଣ ମ୍ୟାଥ୍ କଲା, ଇଂଲିଶ କଲା, ରିଜନିଂ କଲା, ନେକ୍ସଟ ଆପଣମାନଙ୍କର ଆସୁଛି GK GS। Friends, GK GS ପାଇଁ ମୁଁ ଆପଣଙ୍କୁ ସଜେଷ୍ଟ କରିବି ଯେ ଲୁସେଣ୍ଟର ଜିକେ ଆପଣମାନେ ଫଲୋ କରିପାରିବେ, ଯାହାଦ୍ୱାରା ଯେଉଁ କମ୍ପ୍ଲିଟ୍ ଜିକେ ଆପଣମାନଙ୍କର ସେଠି ଡେସ୍କ୍ରାଇବ୍ କରିକି ଦେଇଛି। ଆଉ ଫ୍ରେଣ୍ଡସ୍, ଓଡ଼ିଶା ଜିକେ ପାଇଁ ଏକ୍ସଟ୍ରା ଆପଣମାନଙ୍କୁ ବୁକ୍ ଆପଣଙ୍କୁ ଫଲୋ କରିବା ପଡ଼ିବ, ନୋ your state Odia, ଓଡ଼ିଶାର, ଯେଉଁଟାକି ଆରିହନ୍ତ ପବ୍ଲିକେସନ୍ର, ଯେଉଁଟାକି ସାଇଟ୍ରେ ଆପଣ ଦେଖିପାରିବେ। ସେଇ ବୁକ୍କୁ ଆପଣ ଯଦି ଫଲୋ କରିବେ, ତାହେଲେ ଓଡ଼ିଶା ଜିକେ ଆପଣଙ୍କ ବେଷ୍ଟ ସେଟା ଆପଣମାନଙ୍କୁ ରହିବ, ଯେଉଁଥିରେ ଓଡ଼ିଶାର କମ୍ପ୍ଲିଟଲି ଜିକେ ଆପଣମାନଙ୍କୁ ସେଠି ପାଇଯିବେ। ଆପଣମାନେ ସେଠି ପଢ଼ିକି ଭଲ ସ୍କୋର୍ ଜିକେରେ କରିପାରିବେ। ତ ଫ୍ରେଣ୍ଡସ୍, ଏଇ ଥିଲା ଜିକେର। ନେକ୍ସଟ ଫ୍ରେଣ୍ଡସ୍, ଆପଣମାନେ କମ୍ପ୍ୟୁଟର। ସେ କମ୍ପ୍ୟୁଟର ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି, ସାଇଟ୍ରେ ଦେଖିପାରୁଥିବେ ଆରିହନ୍ତର କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ କମ୍ପ୍ୟୁଟର ବୁକ୍ ରହୁଛି, ଯେଉଁଥିକି ଆପଣମାନେ କମ୍ପ୍ୟୁଟରର ବହୁତ ସାରା କୋଶ୍ଚିନ୍ସ ଦେଇଛି, ଥିଓରି ସହିତ ବହୁତ ସାରା କୋଶ୍ଚିନ୍ସ ଆପଣଙ୍କ ପ୍ରାକ୍ଟିସ୍ କରିବା ପାଇଁ ମିଳିଛି। ସେଠୁ ବି ଆପଣ ଚାହିଁଲେ ପ୍ରାକ୍ଟିସ୍ କରିକି ଭଲ ସ୍କୋର୍ କମ୍ପ୍ୟୁଟରରେ କରିପାରିବେ। ତ ଫ୍ରେଣ୍ଡସ୍, ଆଉ କରେଣ୍ଟ ଆଫେୟାର ତ ଆପଣଙ୍କୁ ଡେଲି ଅପଡ଼େଟ୍ ରହିବା ଦରକାର, ନ୍ୟୁଜ୍ ପେପର ପଢ଼ିବା ଦରକାର। ଫ୍ରେଣ୍ଡସ୍, ନେକ୍ସଟ ଆପଣମାନ ଆସୁଛି ଆପଣମାନଙ୍କର ଓଡ଼ିଆ। ଫ୍ରେଣ୍ଡସ୍, ଓଡ଼ିଆ ପାଇଁ ଆପଣମାନେ ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ କହିବି, ଓଡ଼ିଆର ଯେଉଁ ବୁକ୍ ଆପଣମାନଙ୍କର ଯେଉଁ ନାଇନ୍ଥ ଆଉ ଟେନ୍ଥରେ ରହୁଥିଲା, ସେଇ ସେମ୍ ଟୁ ସେମ୍ ଗ୍ରାମାର ଆପଣଙ୍କର ଯଦି ଆପଣ ନାଇନ୍ଥ, ଏଇଟ୍, ନାଇନ୍ଥ ଆଉ ଟେନ୍ଥର ବୁକ୍ ଆପଣ ଫଲୋ କରିଦିଅନ୍ତି, ଆପଣଙ୍କ କୌଣସି ବି ଆଉ ବୁକ୍ ଫଲୋ କରିବା ଦରକାର ନାହିଁ, କମ୍ପ୍ଲିଟଲି ଓଡ଼ିଆ ଆପଣମାନଙ୍କର ହେଇଯିବ। ଆପଣମାନେ ଓଡ଼ିଆରେ ଯେତେଟା କୋଶ୍ଚିନ୍ ଆସୁନା କାହିଁ, ଆପଣମାନେ 100 100 କୋଶ୍ଚିନ୍ ଆପଣମାନେ ଆଟେଣ୍ଡ କରିବେ, ଓଡ଼ିଆର 100% ଆପଣମାନେ ଦେଇକି ଆସିବେ, ଯେଉଁଥିରେ କି ଯେତେ ସାରା କୋଶ୍ଚିନ୍ ପଡ଼ୁନା କାହିଁକି, ଆପଣ 10ଟାରୁ 10 କୋଶ୍ଚିନ୍ ଆପଣମାନେ କମ୍ପ୍ଲିଟଲି ମାରିକି ଆସିବେ।
ଆସିପାରିବେ, କାହିଁକିନା ଓଡ଼ିଆରେ ଯେଉଁ ଆପଣମାନଙ୍କର ଏଇଥ୍, ନାଇନ୍ଥ ଆଉ ଟେନ୍ଥର ଓଡ଼ିଆ ରହିଛି, ସେ ଓଡ଼ିଆକୁ ଫଲୋ କଲେ ଆପଣ ନିଶ୍ଚିତ ଭାବରେ ଭଲ ସ୍କୋର୍ କରିପାରିବେ। ତଥାପି ଯଦି ଆପଣମାନେ ଚାହୁଁଛନ୍ତି ବୁକ୍ ପଢ଼ିବା ପାଇଁ, ତାହେଲେ ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି ସାରସ୍ୱତ ବ୍ୟାକରଣ ଓଡ଼ିଆର ଆପଣମାନଙ୍କୁ ଆସୁଛି, ସେଇଟା ଆପଣ ପଢ଼ିକି କମ୍ପ୍ଲିଟଲି ଦେଖିକି ଆପଣମାନେ ଯାଇପାରିବେ। ତ ଏ ଥିଲା details information Odia best book ବିଷୟରେ ଫାୟାରମ୍ୟାନ୍ ପାଇଁ। ତ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ବୁକ୍ କିଣିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଅନଲାଇନ୍ରେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣ ଅନଲାଇନ୍ରେ ଯାଇକି କିଣିପାରିବେ। ରହୁଛି, ନମସ୍କାର।